ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଭାରତ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆଉ ଏହି ଅମୃତ ମହୋତ୍ସବ ଅବସରରେ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପୀଠରେ ପ୍ରତିଷ୍ଠା ହେବାକୁ ଥିବା ସ୍ମୃତିପୀଠ ଉଦ୍ଦେଶ୍ୟରେ ମାଟି ସଂଗ୍ରହ କରାଯାଉଛି। ଏହାର ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ବିଞ୍ଝାରପୁର ବିଜେପି ପକ୍ଷରୁ ବିଭିନ୍ନ ଗାଁ ବୁଲି ମାଟି ସଂଗ୍ରହ କରାଯାଇଛି। ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଘରକୁ ଘର ବୁଲି ମାଟି ସଂଗ୍ରହ କରାଯାଉଥିବା ବେଳେ ବିତନା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜିକା ମନସ୍ମିତା ଦାସ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ବେହେରା। ତେବେ ନିକଟରେ ବିଞ୍ଝାରପୁରରେ ଅମିୟଙ୍କ ପରିବର୍ତ୍ତନ ସମାବେଶ ପରେ ବବିତା ଅଧିକ ଚଳଚଞ୍ଚଳ ହୋଇଉଠିବା ଆଗାମୀ ଦିନରେ ବିଞ୍ଝାରପୁର ବିଜେପିରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେତେବେଳେ ସାରା ଭାରତବର୍ଷରେ 6 ଲକ୍ଷ ପଞ୍ଚାୟତରୁ ମାଟି ଆସୁଛି, ଯେଉଁ ମାଟି ଯାଉଛି ଆମର ଯେଉଁମାନେ ବୀର ଶହୀଦମାନେ ଆମର ଭାରତବର୍ଷରେ ସବୁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ ଦିଲ୍ଲୀର କର୍ତ୍ତବ୍ୟ ପୀଠଠାରେ ଯେଉଁ ତାଙ୍କ ପାଇଁ ଅନୁଷ୍ଠିତ ହେବ ପୀଠରେ ଏ ମାଟି ପଡ଼ିବ। ତେଣୁ ଆମେ ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିତନା ଗ୍ରାମ ପଞ୍ଚାୟତର ବାଲୁକେଶ୍ୱର ପୀଠରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ସାରା ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଳନ କରାହେଉଛି। ଆମ ମାଟିକୁ ସମ୍ମାନ ଜଣାଇ ଯେଉଁ ଶହୀଦ ଦେଇଛନ୍ତି ଆମ ଦେଶରେ, ତାଙ୍କୁ ସମ୍ମାନ ଜଣାଇ ମାନନୀୟ ପ୍ରଧାନମନ୍ତ୍ରୀ ଇଏ ଅନନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଖୁସି ଲାଗୁଛି ଏ ପଞ୍ଚାୟତରେ ମା ଭଉଣୀମାନେ ଯେମିତି ନିଜ ଅଗଣାରୁ ଆଗ୍ରହର ସହକାରେ ଦିଲ୍ଲୀ ଯିବ ଏ ଅମୃତ କଳସ, ଅମୃତ ବାଟିକା ସ୍ଥାପନ ହେବ, ନିଜ ଘରୁ ସମସ୍ତେ ଟିକେ ଚିମୁଟିଏ ଚିମୁଟିଏ ମାଟି ଦେଇ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।